କଣ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଭାବୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁସନ୍ଧାନ ପାଇଁ ବି ତ ଦେଖିନାହାନ୍ତି। ଯୋଉ ପୋଲିସ ଅଫିସର ହତ୍ୟା କଲା ବୋଲିକିରି ଅଭିଯୋଗ ହେଉଛି, ସେ ପାଗଳ ନା ନୁହେଁ ଜାଣିବା ପାଇଁ ସେ ଚାହୁଁଛି। ବୋଧେ ରାଜ୍ୟ ସରକାରଙ୍କର ଇଚ୍ଛା ସବୁ ପ୍ରକାର ପ୍ରମାଣ ଯୋଗାଡ଼ କରାଯିବ, ସେ ଗୋଟେ ପାଗଳ ଅଛି। ସାଧାରଣତଃ ଏମିତି କେସ୍ରେ ମୁଦାଲା କହେ, ମୁଦାଲା ପକ୍ଷରୁ କୁହାଯାଏ ଯେ ତାକୁ ଦଣ୍ଡିତ ନ ହଉ, ଦଣ୍ଡ ଦିଆ ନଯାଉ, କାହିଁକି ସେ ପାଗଳ। ଏଇଟା ତ ଓଲଟା ପ୍ରସିକ୍ୟୁସନ ପ୍ରମାଣ କରିବା ପାଇଁ ଚାହୁଁଛି ଯେ ମୁଦାଲା ପାଗଳ, ଅନୁସନ୍ଧାନ ପାଇଁ ପଠାଯାଉ।
ହତ୍ୟା ହେଉଛି।
ଉଦ୍ୟମ ବୋଧ ହେଉଛି କଥାଟାକୁ ଚପେଇ ଦେବା ପାଇଁ, ସେ ପାଗଳ ଥିଲା, ଅତଏବ କୌଣସି କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ହେଇପାରିବନି ଆଇନ ଅନୁସାରେ। ସେତିକି।